ଅଦିନିଆ ରଥଯାତ୍ରା ପଛରେ ରହିଛି କାହାର ଅନୁମତି? ଅବେଳାରେ ରଥଯାତ୍ରା କରିବାକୁ କିଏ ଦେଇଥିଲେ ସ୍ୱୀକୃତି? ଗ୍ୱାଲିୟର ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରାର ତାରିଖ ସାମ୍ନାକୁ ଆସିବା ପରେ ଏଭଳି କିଛି ପ୍ରଶ୍ନ ଏବେ ସର୍ବସାଧାରଣରେ ଉଠୁଛି। ଆଉ ଏହି ବିବାଦ ଭିତରେ ଇସ୍କନର ଆଞ୍ଚଳିକ ସମ୍ପାଦକ ଏନେଇ ସ୍ପଷ୍ଟୀକରଣ ରଖିଛନ୍ତି। ଡକ୍ଟର ବନମାଳୀ ଦାସ କହିଛନ୍ତି, ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଏକାଧିକ ଥର ଗଜପତି ମହାରାଜ, ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଚର୍ଚ୍ଚା ଆଲୋଚନା ହୋଇଛି। ଏଥିରେ ଗୁଣ୍ଡିଚା ଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ରଥଯାତ୍ରା କରିବା ପାଇଁ ଗଜପତି ମହାରାଜ ଇସ୍କନ କର୍ତ୍ତୃପକ୍ଷଙ୍କୁ କହିଥିଲେ। ଗ୍ୱାଲିୟରରେ ଯେଉଁ ରଥଯାତ୍ରା ହେଉଛି, ଏହି ସମୟ ଭିତରେ ହେଉଛି। ଏମିତିକି ବର୍ତ୍ତମାନ 70ରୁ 80% ଇସ୍କନ ରଥଯାତ୍ରା ପୁରୀ ରଥଯାତ୍ରା ସମୟରେ ହେଉଛି ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଇସ୍କନ ଆଞ୍ଚଳିକ ସମ୍ପାଦକ। ତେବେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସେଭଳି କିଛି ନିଷ୍ପତ୍ତି ହୋଇନଥିବା କହିଛନ୍ତି।
ଏଇ ଯେଉଁ ଅଦିନିଆ ରଥଯାତ୍ରାଟା ଆମର ପ୍ରାୟ 70-80% ଯେଉଁଦିନ ପୁରୀରେ ରଥଯାତ୍ରା ହେଉଛି ସେଇଦିନ ହେଉଛି। କିନ୍ତୁ କେତେକ ମନ୍ଦିର ଅନ୍ୟ ଦିନ କରୁଥିଲେ। କିନ୍ତୁ ଆମର 2 ବର୍ଷ ତଳେ ଗଜପତି ମହାରାଜାଙ୍କ ସହିତ ଯେଉଁ ମିଟିଂ ହେଇଥିଲା, ସେ ଆମକୁ କହିଥିଲେ ଯେ କି ଆପଣ ଗୁଣ୍ଡିଚା ଠାରୁ ବାହୁଡ଼ା ଯାଏ ରଥଯାତ୍ରା କରନ୍ତୁ, ଯେତେବେଳେ ଜଗନ୍ନାଥ ବାହାରକୁ ଶ୍ରୀମନ୍ଦିର ଛାଡ଼ି ବାହାରକୁ ଯାଉଛନ୍ତି ତାହେଲେ ଆମର କିଛି ଅଭିଯୋଗ ନାହିଁ।
ଯେଉଁ କହୁଛନ୍ତି ଗଜପତିଙ୍କ ଦ୍ୱାରା ତାଙ୍କୁ କହିଛନ୍ତି, କୌଣସି ପ୍ରକାର ଏହିପରି ଭାବରେ ନିଷ୍ପତ୍ତି ହେଇନି ଯେ ଆପଣ ଗୁଣ୍ଡିଚାଠୁ ବାହୁଡ଼ା ଭିତରେ ଯେକୌଣସି ଦିନ ରଥଯାତ୍ରା କରିପାରିବେ। ଏ କୌଣସି ପ୍ରକାର ନିଷ୍ପତ୍ତି ହେଇନି, ହବ ବା କେମିତି? ଆପଣ ଜାଣନ୍ତୁ, ଏଇ ଯେଉଁ ରଥଯାତ୍ରା ଆମର ସ୍କନ୍ଦ ପୁରାଣରେ ଉଲ୍ଲେଖ ଅଛି ଏବଂ ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ, ଯାହାଦ୍ୱାରା ଆମେ ଏହି ଉକ୍ତ ଦିନ ଆମେ ରଥଯାତ୍ରା କରୁ।
ଇସ୍କନ କର୍ତ୍ତୃପକ୍ଷଙ୍କ ସ୍ପଷ୍ଟୀକରଣରେ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଅସହମତି ପ୍ରକାଶ କରିବା ପରେ ଡକ୍ଟର ବନମାଳୀ ଦାସ ଆହୁରି କହିଛନ୍ତି, ରଥଯାତ୍ରା ସମୟ ବାହାରେ ରଥଯାତ୍ରା ବଦଳରେ ଶୋଭାଯାତ୍ରା କରିପାରିବେ ବୋଲି ଗଜପତି ମହାରାଜ କହିଥିଲେ। ତେବେ ଶୋଭାଯାତ୍ରା ସମୟରେ ବିଗ୍ରହଙ୍କ ମୂର୍ତ୍ତିକୁ ନିଆଯିବ ନାହିଁ ବୋଲି ସ୍ପଷ୍ଟୀକରଣ ରଖିଛନ୍ତି ଇସ୍କନ ଆଞ୍ଚଳିକ ସମ୍ପାଦକ। ତେବେ ତାଙ୍କ ପାଖରେ କୌଣସି ଲିଖିତ ତଥ୍ୟ ରହିଛି କି ବୋଲି ପ୍ରଶ୍ନ କରାଯିବାରୁ ସେ ସମ୍ପର୍କରେ ସନ୍ତୋଷଜନକ ଉତ୍ତର ରଖିପାରିନାହାନ୍ତି।
ତେଣୁ ଯେହେତୁ ଆମେ ପୁରୀ ପରିଚାଳନା ମନ୍ଦିର କମିଟିରେ ଯିଏ ଚେୟାରମ୍ୟାନ୍ ଅଛନ୍ତି ଗଜପତି ମହାରାଜ, ଆଉ ତାଙ୍କର ଆଡମିନିଷ୍ଟ୍ରେଟର ଯିଏ ଥିଲେ କୃଷ୍ଣ କୁମାରଜୀ, ତାଙ୍କ ସାଙ୍ଗରେ ଆମେ ବହୁତ ବାର ଏ ମିଟିଂଟା ହେଇଛି। ଆଉ କନକ୍ଲୁଜନରେ ସେମାନେ ଆସିଲେ ଯେ ଠିକ୍ ଅଛି, ଇସ୍କନ ଯଦି ରଥଯାତ୍ରା କରୁଛି ତାହେଲେ ଗୁଣ୍ଡିଚା ଠାରୁ ବାହୁଡ଼ା ଯାଏ କରନ୍ତୁ।
ମୁଁ ପରିଚାଳନା କମିଟିରେ ପ୍ରାୟ 6 ବର୍ଷ 7 ବର୍ଷ ରହିଲିଣି। ଏଇ ମିଟିଂ ହେଇଛି ମୋ ଆଖି ଆଗରେ, ମୁଁ ଜାଣିଛି। ଏଇ ପ୍ରକାର ନିଷ୍ପତ୍ତି ଶୁଣନ୍ତୁ, ତାଙ୍କୁ କିଏ କ'ଣ ଭର୍ବାଲି କହିପାରିଥାନ୍ତି, କିନ୍ତୁ ଏହି ପ୍ରକାର ଅନୀତି କରିବାକୁ କୌଣସି ପ୍ରକାର ମ୍ୟାନେଜିଂ କମିଟି ନିର୍ଦ୍ଦେଶ ଦେଇନି ବା ଲିଖିତ ଭାବରେ କାହାକୁ ଦେଇନାହିଁ।
ଅଦିନିଆ ରଥଯାତ୍ରା ବିବାଦ ପୁଣି ଥରେ ମୁଣ୍ଡ ଟେକିଥିଲା ଯେତେବେଳେ ମଧ୍ୟପ୍ରଦେଶ ଗ୍ୱାଲିୟର ଇସ୍କନ ପକ୍ଷରୁ ଆସନ୍ତା 24 ତାରିଖରେ ରଥଯାତ୍ରା ଆୟୋଜନ ନେଇ ପୋଷ୍ଟର ସୋସିଆଲ ମିଡିଆରେ ସାମ୍ନାକୁ ଆସିଥିଲା। କ୍ୟାମେରାମ୍ୟାନ୍ ପବିତ୍ର ସୁକାନ୍ତ ଓ ପ୍ରଭାତଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ ଓ ଭୁବନେଶ୍ୱରରୁ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।